ଏବେ ଆମେ ଏସି କରେଣ୍ଟ ଏବଂ ଡିସି କରେଣ୍ଟ ବିଷୟରେ ଆଲୋଚନା କରିବା। ଏସି କରେଣ୍ଟ ହେଲା ଅଲ୍ଟରନେଟିଂ କରେଣ୍ଟ, ଡିସି କରେଣ୍ଟ ହେଲା ଡାଇରେକ୍ଟ କରେଣ୍ଟ। ଇଏ ପୁରା ସିଧା ଯିବ, ପୁରା ଡାଇରେକ୍ଟ। ଇଏ ଅଲ୍ଟରନେଟିଂ କରେଣ୍ଟ, ଇଏ ସବୁବେଳେ କେତେବେଳେ ବଢ଼ିବ, କେତେବେଳେ କମିବ, କେତେବେଳେ ବଢ଼ିବ, କେତେବେଳେ କମିବ, କିନ୍ତୁ ଇଏ ହୁଏ କ'ଣ, ପୁରା ଡାଇରେକ୍ଟ ଯିବ। ଆଉ ଏସି କରେଣ୍ଟକୁ ଟେସ୍ଲା ଉଦ୍ଭାବନ କରିଥିଲେ, ନିକୋଲା ଟେସ୍ଲା ଉଦ୍ଭାବନ କରିଥିଲେ ଏବଂ ଡିସି କରେଣ୍ଟକୁ ଏଡ଼ିସନ୍ ଉଦ୍ଭାବନ କରିଥିଲେ। ଏଡ଼ିସନ୍, ଏ ମନେ ରଖିବା ଉଚିତ କି ଥମାସ ଏଡ଼ିସନ୍ ଡିସି କରେଣ୍ଟର ଫାଉଣ୍ଡର ଏବଂ ଏସି କରେଣ୍ଟର ଫାଉଣ୍ଡର ହେଲେ ନିକୋଲା ଟେସ୍ଲା। ଆଉ ଏସି କରେଣ୍ଟକୁ ଆମେ କେବେ ହେଲେ ଷ୍ଟୋର୍ କରିପାରିବା ନାହିଁ, କିନ୍ତୁ ଡିସି କରେଣ୍ଟକୁ ଆମେ ବ୍ୟାଟେରୀ ମାଧ୍ୟମରେ ଆରାମରେ ଷ୍ଟୋର୍ କରିପାରିବା। ଆଉ ଇଏ ହେଉଛି ଏସି କରେଣ୍ଟ ଏନର୍ଜି। ଏଠି କ'ଣ ହୁଏ? ଲସ୍। ଏନର୍ଜି ଏଠି ବି ଲସ୍ ହୁଏ ଆଉ ଡିସି କରେଣ୍ଟରେ ବି ଏନର୍ଜି ଲସ୍ ହୁଏ, କିନ୍ତୁ ଏଇଠି କ'ଣ ହୁଏ? ଏଠି କମ୍ ଲସ୍ ହୁଏ। ଡିସି କରେଣ୍ଟରେ ଆମର ଏନର୍ଜି ଏଠି ବହୁତ ଅଧିକ, ପୁରା ହାଇଲି ଡିସି କରେଣ୍ଟରେ ଏନର୍ଜି ଲସ୍ ହୁଏ। ଆଉ ଇଏ କ'ଣ, ୟାର ଫ୍ରିକ୍ୱେନ୍ସି ହେଲା, ଏସି କରେଣ୍ଟର ଫ୍ରିକ୍ୱେନ୍ସି 50 ହର୍ଜ, କିନ୍ତୁ ଡିସି କରେଣ୍ଟର ଫ୍ରିକ୍ୱେନ୍ସି ହେଲା 0। ଡିସି କରେଣ୍ଟର ଫ୍ରିକ୍ୱେନ୍ସି 0, ଏସି କରେଣ୍ଟର ଫ୍ରିକ୍ୱେନ୍ସି ହେଉଛି 50 ହର୍ଜ। ଯଦି ଗୋଟେ ଜାଗାରେ ଏସି କରେଣ୍ଟ 220 ଭୋଲ୍ଟ ଜଣକୁ ମାରିବ, କେତେ ନା 220 ଭୋଲ୍ଟ ମାରିବ, ଏବଂ ଆଉ ଜଣକୁ ଡିସି ଭୋଲ୍ଟେଜ୍ କେତେ ମାରିବ? ସେଇ 220 ଭୋଲ୍ଟ। ଇଏ କିନ୍ତୁ ବହୁତ ଡେଞ୍ଜର, ପୁରା ପାୱାରଫୁଲ୍ ଇଏ। ତ ତାକୁ ବହୁତ, ୟାର ବହୁତ କିଛି କ୍ଷତି ହେଇଯିବ। ଇଏ ହେଉଛି ବହୁତ ପାୱାରଫୁଲ୍। ଇଏ 220 ଭୋଲ୍ଟ ଯାହା, ଇଏ 220 ଭୋଲ୍ଟ ସେମ୍ ନାହିଁ। ଇଏ ବହୁତ ହେଉଛି ପାୱାରଫୁଲ୍, ଇଏ ବହୁତ ସ୍ପିଡ଼ିରେ ଯାଏ ଇଏ। ତେଣୁ ଇଏ ବି ପାୱାରଫୁଲ୍, ଇଏ କିନ୍ତୁ କମ୍ ପାୱାରଫୁଲ୍। ଇଏ ହେଉଛି ଡିସି କରେଣ୍ଟ ହେଉଛି ପୁରା ହେଭି ପାୱାରଫୁଲ୍। ଇଏ କ'ଣ କରେ ନା, ଇଏ ରେଷ୍ଟ ନେଇ ନେଇକା ଯାଏ ସବୁବେଳେ। ସବୁବେଳେ କ'ଣ କରେ? ରେଷ୍ଟ ନେଇ ନେଇକା ଯାଏ। ଇଏ ତ ଏମିତି ଯିବ ନା, ଇଏ ବିଲକୁଲ ରେଷ୍ଟ ନିଏ ନାହିଁ। ଡିସି କରେଣ୍ଟ ବିଲକୁଲ ରେଷ୍ଟ ନିଏ ନାହିଁ, ତେଣୁ ଇଏ କ'ଣ ଥକିଯିବ, ଇଏ ବେଶୀ ଦୂର ଯାଇପାରିବ ନାହିଁ। ୟାକୁ ଆମେ ଅଧିକ ଡିଷ୍ଟାନ୍ସ ପର୍ଯ୍ୟନ୍ତ ନେଇପାରିବା ନାହିଁ। କ'ଣ ପାଇଁ ନା ଇଏ ଥକିଯିବ, ଇଏ ପୁରା ଭୟାନକ ଯିବ, ବହୁତ ସ୍ପିଡ଼ରେ ଯିବ, ତେଣୁ ଇଏ ଥକିଯିବ। ଇଏ କିନ୍ତୁ କ'ଣ କରିବ? ଇଏ ଧୀରେ ଧୀରେ ଧିମେଇ ଧିମେଇ, ଏଇଭଳିଆ ଧିମେଇ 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 ଯିବ। କେତେବେଳେ ବଢ଼ିବ, କେତେବେଳେ କମିବ, କେତେବେଳେ ଏଇଠି ଦେଖ ବଢ଼ୁଛି, ପୁଣି କମୁଛି। ତେଣୁ ଇଏ କ'ଣ କରିବ? ସେଟା ଥକିବ ନାହିଁ। ଇଏ କ'ଣ କରିବ? ଇଏ ଯେତେବେଳେ ପୁରା ସ୍ପିଡ଼ି ପୁରା ବାହାରିବ ତ ଫଟାକ କିନା ଚାଲିବ, ତେଣୁ ଇଏ ଥକିଯାଏ। ଆଉ ଇଏ ଯେହେତୁ ଥକିଯାଏ, ୟାକୁ ଆମେ ଅଧିକ ଦୂର ପର୍ଯ୍ୟନ୍ତ ଆମେ ନେଇପାରିବା ନାହିଁ। ସପୋଜ୍ ଇଏ ଆମର ଗୋଟେ 12 ଭୋଲ୍ଟ ବ୍ୟାଟେରୀ। ଆମେ କ'ଣ କରିବା? ଇଏ ସପୋଜ୍ ଆମର ସମ୍ବଲପୁରରେ ଅଛି। ଆମେ ଯଦି ଭୁବନେଶ୍ୱରକୁ ନେବା ଦୁଇଟା ତାରରେ କିମ୍ବା ଗୋଟେ ତାରରେ ଆମେ ନେଲେ, ତାହେଲେ ଆମେ ଜଣକୁ କହିବା, ମୁଁ ଏଠି କନେକ୍ଟ କରୁଛି ବ୍ୟାଟେରୀରେ, ତୁ ଭୁବନେଶ୍ୱର ସେଠି ବଲ୍ବ ଲଗା, ତ ସେଠି କରେଣ୍ଟ ପହଞ୍ଚି ପାରିବ ନାହିଁ। କ'ଣ ପାଇଁ ନା ଇଏ ଏତେ ସ୍ପିଡ଼ରେ ଯିବ ଯେ ରାସ୍ତାରେ ହିଁ ଇଏ ସରିଯିବ, ଇଏ ଥକିଯିବ, ଇଏ ଥକିଯିବ, ତେଣୁ ରାସ୍ତାରେ ହିଁ ସରିଯିବ। କିନ୍ତୁ ଯଦି ହୀରାକୁଦରୁ କରେଣ୍ଟ, କେଉଁଠୁ ନା ହୀରାକୁଦରୁ ଆମର କରେଣ୍ଟ ପ୍ରଡ଼କ୍ସନ୍ ହେଉଛି ଏସି କରେଣ୍ଟ, ଆମେ କ'ଣ କରିବା? ହୀରାକୁଦରୁ ଗୋଟେ ତାର, ଦୁଇଟା ତାର ପଠାଇବା। କେଉଁଠିକି ନା ସେମ୍ ଭୁବନେଶ୍ୱରକୁ ପହଞ୍ଚେଇବା, ପଠାଇବା ଏବଂ ସେଇଠି ତାଙ୍କୁ କହିବା ଆମେ, ତୁମେ ୟୁଜ୍ କର, ତ ସେମାନେ ୟୁଜ୍ କରିପାରିବେ। ଇଏ ଏସି କରେଣ୍ଟ, ଇଏ ଧୀରେ ଧୀରେ, ଇଏ ଅଳସୁଆ, ଏଇ ଟାଇପ୍ର ହେଇକି ସିଏ ଯିବ, କେତେବେଳେ ବଢ଼ିବ, କେତେବେଳେ କମିବ, ତେଣୁ ଇଏ ଆରାମସେ ପହଞ୍ଚି ପାରିବ। ଇଏ କିନ୍ତୁ ପୁରା ଭୟାନକ ଯିବ, ତେଣୁ ଇଏ ପହଞ୍ଚି ପାରିବ ନାହିଁ। ଯେମିତିକି ଆମେ ଟ୍ରେନରେ ଯେଉଁ କରେଣ୍ଟ ୟୁଜ୍ କରୁଛନ୍ତି, କ'ଣ କରେଣ୍ଟ ୟୁଜ୍ କରୁଛନ୍ତି? ଟ୍ରେନରେ ଡିସି କରେଣ୍ଟ ୟୁଜ୍ ହେଉଛି, କିନ୍ତୁ ଏତେ ଲମ୍ବା ଟ୍ରେନ୍ ଲାଇନ୍ ଅଛି, ପୁରା ଲମ୍ବା ଟ୍ରେନ୍ ଲାଇନ୍। ତ ଇଞ୍ଜିନିୟର ମାନେ ଚିନ୍ତା କଲେ, ଡିସି କରେଣ୍ଟକୁ ତ ଆମେ ଉପରେ ଉପରେ ଏତେ ଲମ୍ବା ନେଇପାରିବା ନାହିଁ, ତେଣୁ କ'ଣ କରିବା? ତ ସେମାନେ କ'ଣ କରିଛନ୍ତି ନା ଏସି କରେଣ୍ଟକୁ ନେଇଛନ୍ତି। ଉପରେ ଯାଇଛି, ଏସି କରେଣ୍ଟ ଯାଇଛି, କିନ୍ତୁ ଏଠି ଟ୍ରେନ୍ ରିସିଭ୍ କରୁଛି ଏସି କରେଣ୍ଟ, କିନ୍ତୁ ଭିତରେ ତାକୁ କ'ଣ କରିଛନ୍ତି ନା ଡିସି କରିଦେଇଛନ୍ତି। ଡିସି କରିଦେଇଛନ୍ତି। ତାପରେ କ'ଣ ହେଉଛି? ଟ୍ରେନ୍ ଡିସିରେ ଚାଲୁଛି, ଏସି ରିସିଭ୍ କଲା, ଭିତରେ ସେ ଡିସି ହେଇକି ତାକୁ ସେ ୟୁଜ୍ କଲା। ତେଣୁ ଟ୍ରେନ୍ ତ ପୁରା ଖଚା ଖଚ ଖଚା ଖଚ ପୁରା ମାଡ଼ି ଚାଲୁଛି, ପୁରା ଭୟାନକ ଚାଲୁଛି। ଆଉ ଗୋଟେ ଦେଖିବେ ମୋବାଇଲ ଚାର୍ଜର। ମୋବାଇଲ ଚାର୍ଜର କ'ଣ ହେଉଛି? ସେ ଏସି ରିସିଭ୍ କରୁଛି, କିନ୍ତୁ ଭିତରେ ସିଏ ଡିସି ହେଇକି ମୋବାଇଲଟା ଚାର୍ଜ ହେଉଛି। ଆଉ ଦେଖିବେ, ଯେତେବେଳେ ଘରେ ଆମର ଗୋଟେ ଆମେ ସିଲିଂ ଫ୍ୟାନ୍ଟେ, ଘରେ ଆମେ କ'ଣ କରୁଛନ୍ତି? ସିଲିଂ ଫ୍ୟାନ୍ ୟୁଜ୍ କରୁଛନ୍ତି। ସେ ଏସିରେ ଚାଲୁଛି। ଯେତେବେଳେ ଭୋଲ୍ଟେଜ୍ ବଢ଼ୁଛି, ପୁରା ସ୍ପିଡ଼ ଚାଲୁଛି। ଯେତେବେଳେ ଭୋଲ୍ଟେଜ୍ କମିଯାଉଛି, ସେ ବି ମଧ୍ୟ ଧୀରେ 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 ଚାଲୁଛି। କିନ୍ତୁ ଟ୍ରେନ୍ଟା, ଯେଉଁ ଟ୍ରେନ୍ ଗୁଡ଼ାକ କରେଣ୍ଟରେ ଚାଲୁଛି, କ'ଣ ହେଉଛି? ସିଏ ପୁରା ମାଡ଼ିକି ଚାଲୁଛି, ପୁରା ଛକା ଛକ ଛକା ଛକ ଛକା ଛକ ଛକ ପୁରା ମାଡ଼ିକି ଯାଉଛି। କ'ଣ ମାନେ ସେ ଡିସିରେ ଚାଲୁଛି, କିନ୍ତୁ ଟ୍ରେନ୍ ଲାଇନ୍ ଉପରେ ଯେଉଁ ଅଛି, ସେଇଟା ହେଉଛି ଆମର ଏସି କରେଣ୍ଟ। ତାକୁ ଟ୍ରେନ୍ ଭିତରେ ଡିସି କରିକି ତାକୁ ବ୍ୟବହାର କରାହେଉଛି।